ସନ୍ଧ୍ୟା ହେଲା ମାନେ ସମସ୍ତଙ୍କର ଟାକୁଳା ପାଟି ଚାହେଁ କ'ଣ ଗୋଟେ ଚଟପଟା ଜିନିଷ ଖାଇବା ପାଇଁ। କିଏ ଗୁପଚୁପ୍ ଚାଟ୍ ପାଇଁ ମନେ ରଖିଥାଏ, ଆଉ କିଏ ଚାଉମିନ ମୋମୋଜ ପାଇଁ। ଯେମିତି ଆଜି ଡୁଗୁର ପାପା କହିଲେ, ଟିକେ ମୋମୋଜ ବନେଇଲେ ହୁଅନ୍ତାନି, ଏତେ ସାରା ପରିବା ଅଛି। ମୁଁ କହିଲି ହଁ, ବନେଇଦେବି। କିନ୍ତୁ ତାଙ୍କର ଖାଇବାର ଏତେ ଇଚ୍ଛା ଥିଲା, ସେ ସବୁ ପରିବା କାଟି ଅଟାକୁ ଚକଟି ଗୁଳା କରି ରଖିଦେଇଛନ୍ତି। ମୋତେ ସହଜ, ମୁଁ ଖାଲି ମସଲାଟା ବନେଇଲି ଆଉ ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଦେଇକି ମୋମୋଜ ଗୁଡ଼ାକ ବନେଇଲି। ସିଝେଇବା ପାଇଁ ତ ମୋମୋ ଷ୍ଟାଣ୍ଡ ନଥିଲା। ଆମର ଓଡ଼ିଆ ଘର, ଘରେ ଘରେ ଇଟଲି ଛାଞ୍ଚ ସମସ୍ତଙ୍କର ଥାଏ। ଇଟଲି ଛାଞ୍ଚରେ ମୁଁ ସବୁ ସିଝେଇ ଦେଲି ଆଉ ପରସି ଦେଲି ସମସ୍ତଙ୍କୁ। ତ ଆପଣମାନେ ଆଜି ସନ୍ଧ୍ୟାରେ କ'ଣ ଖାଇଛନ୍ତି, ମୋତେ କମେଣ୍ଟରେ ଯେମିତି ହେଲେ ଜଣେଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ।